ଆଦର୍ଶ ବିଦ୍ୟାଳୟରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଧାରଣା, ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ। ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଆମେ ପଇସା ଖର୍ଚ୍ଚ କଲୁ, କୋଚିଂ ଦେଲୁ, ଟ୍ୟୁସନ୍ ଦେଲୁ, ଗାର୍ଡିଆନ ମାନେ ଦୂର ଦୂରାନ୍ତରୁ ଆସିଲୁ। ଆମ ସମୟର ମୂଲ୍ୟ କିଛି ନାହିଁ, ଆମ ପିଲାର ଭବିଷ୍ୟତ କିଛି ନାହିଁ। କାହିଁକି ପିଲାଙ୍କ ସହିତ, ଛୁଆଙ୍କ ଭବିଷ୍ୟତ ସହିତ ଏ ସରକାର ଏମିତି ଖେଳ ଖେଳୁଛନ୍ତି?
ମୋ ପୁଅକୁ ନେଇକରି ଆସିଥିଲି ଏରବଙ୍ଗ ସ୍କୁଲକୁ ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ। ସେ ରିଜେକ୍ଟ ଲିଷ୍ଟ ବୋଲି ଆମକୁ କହିଲେ। ସେଥିରେ ଆମ ପୁଅ ନାଁ ଥିଲା। ଆମେ ପଚାରିଲୁ ଯେ ରିଜେକ୍ଟ କ'ଣ ପାଇଁ କରାହେଇଛି? ସାର୍ ମାନେ କହିଲେ ଯେ ଏ ରିଜେକ୍ଟ କରାହେଇଛି, ସପ୍ତମ, ଅଷ୍ଟମ, ନବମ ପିଲାଙ୍କୁ ଆମେ ଏଣ୍ଟ୍ରାନ୍ସ ଦେବା ପାଇଁ ପରମିସନ୍ ଦେବୁନି। ସେମାନେ ଗୋଟେ ନିଜ ହାତ ଲେଖା ଲିଷ୍ଟ ଗୋଟେ ଆଣିକି ଲଗେଇଲେ। ଆମେ ପଚାରିଲୁ, ଏ ହାତ ଲେଖା ଲିଷ୍ଟରେ ଯେଉଁ ଲଗା ହେଉଛି ଏଇଟା କ'ଣ? ନା ଏମାନେ ପୁଣି ଦେଇପାରିବେ। ଏମାନେ ସେ ଲିଷ୍ଟରେ ଦେଖିଲା ବେଳକୁ ସେଥିରେ ଆମେ ପଚାରିଲୁ, ଏମାନେ ତ ସପ୍ତମ, ଅଷ୍ଟମ, ନବମ କ୍ଲାସ୍ ପିଲା, ଏମାନେ କେମିତି ଏଣ୍ଟ୍ରାନ୍ସ ଦେଇପାରିବେ, ଆମ ପିଲା କାହିଁ ଦେଇପାରିବନି? ସେ ସେଠୁ କହିଲେ ଏମାନେ ହାଇକୋର୍ଟ କରିଛନ୍ତି। ତାହେଲେ ସେମାନେ ସେ ପିଲାଙ୍କର ଗାର୍ଡ଼ିଆନ୍ ବା ସେ ପିଲା ଜାଣିଲେ କେମିତି ଏଠି ଗୋଟେ ରୁଲ୍ ଏଇଆ ତିଆରି ହେଇଛି, ସେ ହାଇକୋର୍ଟ କଲେ? ଏଥିରେ ବହୁତ ଦୁର୍ନୀତି ହେଇଛି। ଆମ ପିଲାର ଭବିଷ୍ୟତ ସହିତ ସାର୍ମାନେ ବା ଶିକ୍ଷା ଅଧିକାରୀମାନେ ଖେଳୁଛନ୍ତି। ଆମ ପିଲାର ଭବିଷ୍ୟତ ନଷ୍ଟ। ଆମେ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଲା, ଆମ ପିଲା କୋଚିଂ ନେଲା, ଟ୍ୟୁସନ୍ ହେଲା, ପଇସା ଖର୍ଚ୍ଚ କଲା। ସେଥିପାଇଁ ଆମେ ଗାର୍ଡ଼ିଆନ୍ ବି ଦୂର ଦୂରାନ୍ତରୁ ଆସିକି ନିକିମା ହେଇକି ଏଠି ପହଞ୍ଚିଲୁ। ଆମ ସମୟର ମୂଲ୍ୟ କିଛି ନାହିଁ, ଆମ ପିଲାର ଭବିଷ୍ୟତ କିଛି ନାହିଁ। କାହିଁକି ପିଲାଙ୍କ ସହିତ, ଆମ ଛୁଆଙ୍କର ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି? ଯାହା ସହିତ ଖେଳିଲେ ଖେଳିଲେ, ଚାଷୀ ମୂଲ୍ୟଙ୍କ ସହିତ ଖେଳିଲେ ଖେଳିଲେ, ଏ ଛୁଆଙ୍କୁ ଟିକେ ଛାଡ଼ନ୍ତୁ ତ ଦୟାକରିକି, ତାଙ୍କୁ ନ୍ୟାୟ ଦରକାର।
ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଏରବଙ୍ଗ ନୋଡାଲ ସ୍କୁଲ ପରୀକ୍ଷା କେନ୍ଦ୍ର ସମ୍ମୁଖରେ। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରେ ସପ୍ତମ, ଅଷ୍ଟମ ଓ ନବମ ଛାତ୍ରଛାତ୍ରୀ ଥିବାବେଳେ ଏହି ବଞ୍ଚିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ 34 ଜଣ ଥିବା ଜଣାପଡ଼ିଛି। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିଧାସଳଖ ଅଭିଭାବକମାନେ ଗଣଶିକ୍ଷା ବିଭାଗର ତ୍ରୁଟି ବୋଲି କହିଥିବା ବେଳେ
ଆମେ ଆସିଲୁ ଏଠି, ମୁଁ ଆସିଥିଲି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ। ଆମେ ଯେତେବେଳେ ଆସିଲୁ, ସେ ଆମକୁ ମନା କଲେ ଯେ ତୁମର ଆଡ଼ମିସନ୍ ହେଇପାରିବ, ତୁମେ ଏଠି ଏକ୍ଜାମ୍ ଦେଇପାରିବନି ବୋଲି। ଆମେ ଯେମିତି ପଚାରିଲୁ କାହିଁ ଦେଇପାରିବୁନୁ, ନା ସେମାନେ ଷଷ୍ଠ, ସପ୍ତମ, ଅଷ୍ଟମ ତ ଆଗରୁ ଏଣ୍ଟର କରିସାରିଛନ୍ତି, ଆମେ କାହିଁ ଦେଇପାରିବୁନୁ? ନା ସେ କହିଲେ ସେମାନେ ସବୁ ହାଇକୋର୍ଟରେ ଆଗ କେସ୍ କରିଛନ୍ତି। ଆମେ ଚାହୁଁଛୁ ଯେ ଯେଉଁମାନେ ସରକାରଙ୍କର ଇଏ କିପରି ନିଷ୍ପତ୍ତି, ଯିଏ ହାଇକୋର୍ଟରେ କେସ୍ କରିବେ ସେମାନେ କେବଳ ଏକ୍ଜାମ୍ ଦେଇପାରିବେ, ଆଉ ଆମେ ଦେଇପାରିବୁନୁ।
ଆମେ ଏଠି ପରୀକ୍ଷା ଦେବା ପାଇଁ ଓ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେବା ପାଇଁ ଆସିଥିଲୁ, ହେଲେ ଏମାନେ ମନା କରୁଛନ୍ତି ଯେ ତୁମେ ଦେଇପାରିବନି।
ଦାବି କ'ଣ ରହିବ?
ଆମେ ସରକାରଙ୍କୁ କହିବୁ ଯେ ଆମର ନେକ୍ସଟ ଡେଟ୍ ଯାହାହେଲେ ବି ଦେବେ, ଆମେ ଯାହାହେଲେ ବି ପରୀକ୍ଷା ଦେବୁ।
ପିଲା ଯଦି ଏଣ୍ଟ୍ରି ନ କରିବେ ତାହେଲେ ଆଡ଼ମିଟ୍ କାର୍ଡ଼ କାହିଁ ବାହାର କରିଥିଲେ? ଅନଲାଇନ୍ରେ ଆମେ ଫର୍ମ ପକେଇଲୁ, ଫର୍ମ ପକେଇଲେ ହଁ କ୍ୟାନସଲ୍ ହେଇଯାଇଥାନ୍ତା। ପୁଣି ଆଡ଼ମିଟ୍ କାର୍ଡ଼ ବାହାର କଲୁ। ତାପରେ ଆଡ଼ମିଟ୍ କାର୍ଡ଼ ବାହାର ପରେ ପିଲା ପୁଣି ପରିଶ୍ରମ କଲା ପରୀକ୍ଷା ଦେବା ପାଇଁ, ତା କ'ଣ ନା ଭିତରକୁ ଏଣ୍ଟ୍ରି କରୁନି, ତାହେଲେ ପିଲା କ'ଣ କରିବ? ତା ପିଲା ଏଠି ବସିବ ନା, ପରୀକ୍ଷା ନଦେଲେ କ'ଣ କରିବ ଏଠି? ତ ଆମେ ଏଠି ଅନ୍ୱେଷଣ କରିବୁ, ପିଲା ଆମର ଏକ୍ଜାମ୍ ଦେଉ, ଆମେ ଏତିକି ଚାହୁଁଛୁ, ଆଉ କିଛି ଦରକାର ନାହିଁ ଆମର।
ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ବୋଲି କହିଛନ୍ତି। ଏରବଙ୍ଗ ନୋଡାଲ ସ୍କୁଲ ପରୀକ୍ଷା କେନ୍ଦ୍ରରେ ଚାଲିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି 126 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଅନୁପସ୍ଥିତ 7 ଜଣ ଥିବା ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଓଝା କହିଥିବା ବେଳେ ଆମକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ନିର୍ଦ୍ଦେଶ ଦିଆଯାଇଛି ସେହି ଅନୁସାରେ ଆମ କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା କହିଛନ୍ତି।
ଏଠି ଓଏଭି ଆଦର୍ଶ ବିଦ୍ୟାଳୟର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପାଇଁ ପରୀକ୍ଷା ହେଉଛି। ଷଷ୍ଠ ଶ୍ରେଣୀ ଏଣ୍ଟ୍ରି ଡାଇରେକ୍ଟ ହେବ, ଆଉ ଯେଉଁ ସପ୍ତମ, ଅଷ୍ଟମ, ନବମ ରହିଲା ଲାଟେରାଲ୍ ଏଣ୍ଟ୍ରି ରହିଲା। ତେଣୁ ଲାଟେରାଲ୍ ଏଣ୍ଟ୍ରି ପାଇଁ ଏଠି ଯେହେତୁ ନୂଆ ଖୋଲା ହେଉଛି, ତାଙ୍କ ପାଇଁ ସୁବିଧା ନଥିଲା। କିନ୍ତୁ ସେମାନେ ଯେହେତୁ ଆପ୍ଲାଏ କରିଥିଲେ, ବୋର୍ଡ଼ରେ ତାଙ୍କୁ ଡାଉନଲୋଡ଼୍ କରିବା ପାଇଁ ଆଡ଼ମିଟ୍ କାର୍ଡ଼ ଦିଆଯାଇଥିଲା। କିନ୍ତୁ ହଠାତ୍ କାଲି ରାତିରେ ଇନଫର୍ମେସନ୍ ମିଳିଲା ଯେ କ୍ୟାଣ୍ଡିଡେଟ୍ ମାନଙ୍କର 34 ଜଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ସେମାନଙ୍କୁ ରିଜେକ୍ଟେଡ଼ ଲିଷ୍ଟରେ ରଖାଗଲା ଆଉ ସେମାନଙ୍କୁ ଆପିୟର କରିବା ପାଇଁ ଦିଆଗଲା ନାହିଁ। ଆଉ 6 ଜଣଙ୍କର ଆପିୟର କରିବା ପାଇଁ ଦିଆଗଲା ସପ୍ତମ, ଅଷ୍ଟମ, ନବମରେ। ଆଉ ଜଣେ ପିଲା କୋର୍ଟ କେସ୍ କରିକି ଆପିୟର କରୁଛି ସପ୍ତମରେ। ଆଉ ତା'ର ରିଜନ୍ ଠିକ୍ରେ ଆମେ କହିପାରିବୁନି। ବୋର୍ଡ଼ ବାଲା ଆମକୁ ହଠାତ୍ କାଲି ଇନଫର୍ମେସନ୍ ଦେଲେ ଯେ ଏମାନଙ୍କର କ୍ୟାଣ୍ଡିଡେଚର୍ ଆପଣ ରିଜେକ୍ଟ କରନ୍ତୁ, ଏମାନଙ୍କୁ ଆପିୟର କରିବା ପାଇଁ ଦେବେନି।
ନା, ଆମେ କାରଣ ତ କହିପାରିବୁନି, ଯେହେତୁ ଆମେ କାରଣ ଜାଣିନୁ, ତେଣୁକରି ମୁଁ ସେ ବିଷୟରେ କିଛି କହିପାରିବିନି। ବୋର୍ଡ଼ଙ୍କର ନିଷ୍ପତ୍ତି, ଆମେ ସେଇଟାକୁ ଏକ୍ଜିକ୍ୟୁଟ୍ କରୁଛୁ।
ତେବେ ଦେଖିବାକୁ ବାକି ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ସରକାର କି ପଦକ୍ଷେପ ନେଉଛନ୍ତି। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।